ରମାଦେବୀ ବିଶ୍ୱବିଦ୍ୟାଳୟ ଇଣ୍ଟର କଲେଜ ହକି ଚମ୍ପିଆନସିପ୍ ଓ ହକି ବିଶ୍ୱକପ୍ ପାଇଁ ସିଗ୍ନେଚର କ୍ୟାମ୍ପିଂ ଆରମ୍ଭ ହୋଇଯାଇଛି। ମନ୍ତ୍ରୀ ତୁଷାରକାନ୍ତ ବେହେରା, ଉଚ୍ଚ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ରମାଦେବୀ ବିଶ୍ୱବିଦ୍ୟାଳୟର କୁଳପତି ଅପରାଜିତା ଚୌଧୁରୀ, ଶିକ୍ଷା ସଚିବ ବିଷ୍ଣୁପଦ ସେଠୀ ଉପସ୍ଥିତ ଥିଲେ। ଅତିଥିମାନେ ଫ୍ଲାଗ ଦେଖାଇ ୱାକଥନ୍କୁ ଉଦ୍ଘାଟନ କରିଥିଲେ। ଏହି ୱାକଥନ୍ରେ 48 କଲେଜର ପିଲାମାନେ ସାମିଲ ହୋଇଥିଲେ। ପଦଯାତ୍ରା ରୂପାଲି ଛକ ପର୍ଯ୍ୟନ୍ତ ଯାଇ ରମାଦେବୀ ବିଶ୍ୱବିଦ୍ୟାଳୟରେ ପହଞ୍ଚିଥିଲା। ଆଜିଠୁ ଆରମ୍ଭ ହୋଇଯାଇଛି ଇଣ୍ଟର କଲେଜ ହକି ଚମ୍ପିଆନସିପ୍। ଏଥିରେ 17ଟି ଟିମ୍ ଭାଗ ନେଉଛନ୍ତି।
ବିଶେଷ ଭାବରେ ଆମର ମହିଳା ହକି କମ୍ପିଟିସନ୍ ଏଇଟା ଯେଉଁ ହେଉଛି, ଏଇଟା ବହୁତ ନିଶ୍ଚିନ୍ତ ଭାବରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା ରହିଛି ଯେ ଆମର ତାଙ୍କ ଚେଷ୍ଟାରୁ ଦ୍ୱିତୀୟ ଥର ୱାର୍ଲଡ଼ କପ୍ ହେବାକୁ ଯାଉଛି, ତ ଆମେ ସ୍ପିରିଟ୍ ଅଫ୍ ହକିକୁ ଆଉ ଟିକେ ସେଲିବ୍ରେଟ୍ କରିବା ପାଇଁ ଏବଂ ଆହୁରି କେମିତି ଆମର ଏଇଠୁ କେମିତି ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ବାହାରି ପାରିବେ ହକିରେ, ସେ ଦିଗରେ ଆମେ ଆମର ୟୁନିଭର୍ସିଟି ଆଉ କଲେଜକୁ କିଭଳି ଗୋଟେ ଯେଉଁ ଖେଳର ଏନ୍ତୁଡ଼ିଶାଳ ଭାବରେ ଆମେ ତାକୁ ଆହୁରି ଆହୁରି ପ୍ରୋତ୍ସାହନ ଦେବା ପାଇଁ ଆମେ ଚିନ୍ତା କରୁଛୁ।
ୟୁନିଭର୍ସିଟି ହକି ଯେଉଁ ରହିଛନ୍ତି, ଆପଣଙ୍କ ସ୍ପୋର୍ଟସ ପଲିସି କ'ଣ ପ୍ରସ୍ତୁତ ଆସିବ ଖେଳ ପାଇଁ ଆପଣଙ୍କ?
ଯେଉଁଟା ମୁଁ କହିଲି, ଖେଳ ସ୍ପୋର୍ଟସ୍ ପାଇଁ ଆମର ୟୁନିଭର୍ସିଟି, ଆମର କଲେଜ ହେଉଛି ଗୋଟେ ପ୍ରକାର ଏନ୍ତୁଡ଼ିଶାଳ। ତ ତାକୁ ଆମେ ଯେତେ ସ୍ପୋର୍ଟସ୍ ପଲିସି ଆକୁ ଆମେ କରିକି ଷ୍ଟୁଡେଣ୍ଟମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଆହୁରି କେମିତି ଖେଳାଳିମାନଙ୍କୁ ଆହୁରି ପ୍ରୋତ୍ସାହନ ଦେଇପାରିବୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।